ଶତ୍ରୁତାର ନେଇକି ସେ ଇଏ ଜଣକୁ ହାଣି ଦେଇଥିଲେ। ଇଏ ସାଙ୍ଗ ସାକ୍ଷୀ ଦେଇଥିଲେ ଯେ ସେ ଚଦି ଥିଲା, ଯେବେ ଆସିବ ମୁଁ ଏମିତି ଜେଲ ଯିମି, ସେମିତି ଯିମି, ଆଉ ମାକୁ ତାକୁ ହାଣିକି ଯିମି। ସେଇଥିପାଇଁ ସେ ଦେଢ଼ ବର୍ଷ ହେଲା ଗାଁକୁ ଆସିନଥିଲେ, କେରଳରେ ଥିଲେ। ଏ ରଜ ବୋଲି ଆସିଲେ, ମାନେ ବୁଲିବାଲିକି ପଳେଇବେ 8 ଦିନ ଖଣ୍ଡରେ। ଆଉ ଏଇ ଜମା କାଲି ଆଇଛନ୍ତି। ସିଏ ତାର ଇଏ ତାର ଛଟା ମଟା ମାଡ଼ଗୋଳ ନାଗିଛନ୍ତି। ଆଉ କ'ଣ, ସିଏ ଡାଇରେକ୍ଟ ମୋ ଘରକୁ ଯାଇକି ମୋ ଖଟ ଉପରେ ବସିକି ସେ ଚା ପିଉଛନ୍ତି। ଇଏ ଯାଇକି ଗୋଟେ ଭୁଜିଆଲି ନେଇଥାଏ ଏତେ ନମ୍ବର, ସେ ଭୁଜିଆଲି ବି ସାର୍ଙ୍କୁ ଦେଇଛି, ମୁଁ ଛଡ଼େଇକି ରଖିଛି, ଦେଇଛି, ଦେଖିବେ। କେହି ନାହାନ୍ତି। ପଛରେ ସବୁ ସଇଲା ପରେ ଇଏ ଯାଇକି ଜଣଙ୍କ ଘରେ ଯେତେବେଳେ ପଡ଼ିଗଲା, ସେଇଠୁ ଗାଁ ଲୋକ ସବୁ ଦୌଡ଼ି ଦାଉଡ଼ିକି ଆସିଲେ।
ତେବେ ଘଟଣା ଯାହା ହେଉନା କାହିଁକି, କିନ୍ତୁ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ପୋଲିସ ସଠିକ୍ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେଡ଼ି ନେତା ପ୍ରିନ୍ସ ନାୟକ ଧମକ ଦେଇଛନ୍ତି।
ଭୂଇଁବୃତ୍ତିର ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଅଭୟ ବିଶ୍ୱାଳଙ୍କୁ ଭାରତୀୟ ଜନତା ପାର୍ଟିର 5-10 ଜଣ ଅସାମାଜିକ ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ତାର ଗୋଡ଼ରେ ଚଟା ମାରିଛନ୍ତି, ହାତରେ ଚଟା ମାରିଛନ୍ତି, ମୁଣ୍ଡରେ ଚଟା ମାରିଛନ୍ତି। ସେ ଜୀବନ ସହିତ ସଂଗ୍ରାମ କରୁଛି। ତେଣୁ ଏଇ ଯେଉଁ ଅରାଜକତା ଆରମ୍ଭ କରୁଛନ୍ତି ସେମାନେ, ଏହାର ପୋଲିସ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ କଥାକୁ କଡ଼ାକଡ଼ି ଭାବରେ ଆମେ ନିନ୍ଦା କରୁଛୁ। ଗୋଟେ ଲୋକକୁ ମରଣାନ୍ତକ ଆକ୍ରମଣ ହେଇଛି, ସଂଘବଦ୍ଧ ଆକ୍ରମଣ ହେଇଛି। ତେଣୁ ସେମାନଙ୍କୁ ପୋଲିସ 24 ଘଣ୍ଟା ଭିତରେ ଆରେଷ୍ଟ କରିବା ଦରକାର। ଆରେଷ୍ଟ ନ କଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ।
ସେହିପରି ବିଜେପି ନେତା ଚନ୍ଦନ ରାଉତ ବିଜେଡ଼ି କର୍ମୀ ଏବଂ ନେତାଙ୍କୁ ବୁଲଡୋଜର ଧମକ ଦେଇଛନ୍ତି।
ଏଇଟା କିଛି ଦଳୀୟ ଘଟଣା ନୁହଁ। ଇଏ ଗୋଟେ ଅଭ୍ୟାସଗତ ଅପରାଧୀ, ଯିଏ ଅଲରେଡ଼ି ସଜା କାଟୁଛି, 2 ବର୍ଷ ସଶ୍ରମ କାରାଦଣ୍ଡ ତାକୁ ହେଇଛି, ପେରୋଲରେ ଆସିଛି। ଆଉ ଯାହାକୁ ହତ୍ୟା ଉଦ୍ୟମ କରାହେଇଛି, ସିଏ ହେଉଛି ମୁଖ୍ୟ ସାକ୍ଷୀ ଥିଲା। 2 ବର୍ଷ ତଳେ ଦୁଃଖୀରାମ ସ୍ୱାଇଁ ବୋଲି ସେମ୍ ଗ୍ରାମର ଗୋଟେ ଘଟଣାରେ ତା ହାତ ହଣା ହେଇଥିଲା। ଇଏ ବାବୁ ସେଥିରେ ସଂଶ୍ଳିଷ୍ଟ ଥିଲେ ଆଉ ସଶ୍ରମ କାରାଦଣ୍ଡ ତାଙ୍କୁ 2 ବର୍ଷ ହେଇଛି। ତେଣୁ ଇଏ ଘଟଣା ସିଏ ତାଙ୍କର ଶତ୍ରୁତା ପାଇଁ ଭିଏଇଛନ୍ତି। ତାକୁ ବିଜୁ ଜନତା ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ଏଇଟା କହିଲେ ଚଳେ, କାହିଁକିନା ତାଙ୍କର ନେତୃତ୍ୱ ମାନେ ୟା ପଛରେ ଅଛନ୍ତି। ଯେହେତୁ ଆଗାମୀ ବିଗତ ଦିନ ଏଇ ଘଟଣା ଘଟିଛି, ତ ସେମାନଙ୍କ ଦ୍ୱାରା ଏଇଟା କରାହେଇଛି। ତାଙ୍କର ଯେଉଁ ସାଜସଜା ଦେଖିକି, ତାଙ୍କର ଯେଉଁ ପ୍ରିପାରେସନ୍ ଦେଖିକି ନିଜେ ମୁଣ୍ଡ ଫଟେଇକି ଆସିକି ଥାନାରେ ବର୍ତ୍ତମାନ ରୋଲ୍ କରୁଛନ୍ତି, ଆମକୁ ରେଫର କରାଯାଉ, ଇଏ କରାଯାଉ। ଆଉ ପୋଲିସ ତ ଏଗୁଡ଼ାକୁ ସଙ୍ଗୀନ ଭାବରେ ନେଇଛି, ନିହାତି ଭାବରେ ଆକ୍ସନ୍ ନିଆଯିବ। ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ବିଗତ ଦିନରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାନ୍ଦବାଲି ଗୋଟେ ବର୍ଷ ହେବ ମୋହନ ସରକାର ପରେ ଶାନ୍ତ ପଡ଼ିଯାଇଛି। ନିହାତି ଭାବରେ ଆମର ଯେଉଁ ଆଇନ ଶୃଙ୍ଖଳା ବର୍ତ୍ତମାନ ଚାନ୍ଦବାଲିରେ ବହୁତ ଭଲ ଅଛି। ସେଇ ସବୁ ସ୍ଥିତିଟାକୁ ଦେଖିକି ସେମାନେ ଆଉ ସହିପାରୁନାହାନ୍ତି। ଆଉ ଯେଉଁ ବର୍ଷେ ହେଲା ବିନା ଶାସନରେ ରହିଛନ୍ତି, ଅସହ୍ୟ ହେଇଗଲାଣି।
ତେବେ ଦେଖିବାକୁ ବାକି ରହିଲା, ଆଇନ ଆଇନ ବାଟରେ ଯାଉଛି ନା ବୁଲଡୋଜର ଶାସନରେ ଶାସିତ ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।